ଦିଲ୍ଲୀର ଶାସକ ଆମ୍ ଆଦମୀ ପାର୍ଟି ଆପ୍ର 20 ଜଣ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ହେବା ଘଟଣାକୁ ନେଇ ଏବେ ସାରା ଦେଶରେ ଦେଖିବାକୁ ମିଳିଛି ଚର୍ଚ୍ଚା। ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ଏ ଝଟକାକୁ ନେଇ ଅଡୁଆରେ ଆପ୍। ତେବେ ମାମଲା ଏବେ ପହଞ୍ଚି ଯାଇଛି ଦିଲ୍ଲୀ ହାଇକୋର୍ଟରେ। ଏହା ଉପରେ ରୋକ ଲଗାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଆପ୍। ଅଫିସ ଅଫ୍ ପ୍ରଫିଟ୍ ବା ଲାଭଜନକ ପଦରେ ଥିବାରୁ ଏହି 20 ଜଣ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ କରିବାକୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥିଲେ ନିର୍ବାଚନ କମିଶନ, ଯାହାକୁ ମଞ୍ଜୁରୀ କରିଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ଆପ୍ର 20 ଜଣ ବିଧାୟକ ସେମାନଙ୍କ ସଦସ୍ୟତା ହରାଇଛନ୍ତି। ଏହାକୁ ନେଇ ଆଜିର ନ୍ୟୁଜ୍ ରୁମ୍ ଡିସ୍କସନ ଦେଖିବା। ଡିସ୍କସନ ପରିଚାଳନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ସହଯୋଗୀ ଅବିନାଶ ଷଡ଼ଙ୍ଗୀ।
ଧନ୍ୟବାଦ ସ୍ମୃତି। ଦେଶର ରାଜଧାନୀର କ୍ଷମତା ଅଳିନ୍ଦରେ ସମୟ ବିତାଉଥିବା ବିଧାୟକମାନେ ଦେଶର ସାମ୍ବିଧାନିକ ଗଣତନ୍ତ୍ରରେ ଏକ ପରମ୍ପରା ଥିବା ଅଫିସ ଅଫ ପ୍ରଫିଟରେ ରହିବା ଏବଂ ଅଯୋଗ୍ୟ ଘୋଷିତ ହେବା ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ସଙ୍କଟଜନକ ହେଉଛି ଯେ ଇଲେକ୍ସନ କମିଶନଙ୍କ ଦ୍ୱାରା ଘୋଷଣା ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ସେମାନେ ଅଯୋଗ୍ୟ ଘୋଷିତ ହେବା। ବର୍ତ୍ତମାନ ସମୟରେ ଆପର ଚିନ୍ତାଧାରା, ଆପର ଛବି ପ୍ରତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତତ୍ସହିତ ଆପର ଯୋଉ ବିରୋଧୀଙ୍କ ଷଡ଼ଯନ୍ତ୍ରର କଥା ଆଣିଛି ଆଗକୁ ଆପ୍, ତ ତାକୁ ନେଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା, ଅନେକ ଗୁରୁତ୍ୱପୂର୍ଣ୍ଣ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଏ ଅଫିସ ଅଫ ପ୍ରଫିଟ୍ ଏ ପୁରା ମାମଲାରେ କିଭଳି ଭାବରେ ଆପର ବିଧାୟକମାନେ ଛନ୍ଦି ହୋଇଛନ୍ତି ଏବଂ ଅଯୋଗ୍ୟ ଘୋଷିତ ହୋଇଛନ୍ତି, ଏ ପୁରା କାର୍ଯ୍ୟକ୍ରମକୁ ନେଇ ଆଜିର ଆମର ନ୍ୟୁଜ ରୁମ୍ ଡିବେଟ୍ ରହିଛି ଆପ୍ ଅଡୁଆ। ତେବେ ଆଲୋଚନା କରିବା ଏ ପ୍ରସଙ୍ଗରେ ଆମ ସହିତ ନ୍ୟୁଜ ରୁମ୍ରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆପର ରାଜ୍ୟ ସଂଯୋଜକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିକଟରୁ ସାରା ଓଡ଼ିଶା ଜାଣିବାକୁ ଚାହିଁବ ଯେ ଏଇ ଅଫିସ ଅଫ ପ୍ରଫିଟ୍, ସରଳ ଭାଷାରେ ଆପଣ ସେମାନଙ୍କୁ ବୁଝେଇବେ ଯେ ପ୍ରକୃତରେ ଏଇଟା କଣ, ଯାହାଦ୍ୱାରା କି ଆପକୁ ଏଡେ ବଡ ସଙ୍କଟ ଭିତରକୁ ବର୍ତ୍ତମାନ ସମୟରେ ଗତି କରିବାକୁ ପଡିଛି।
ଭାରତୀୟ ସମ୍ବିଧାନର 191 କ ଧାରାରେ ଲେଖାଯାଇଛି ଯେ କୌଣସି ଜନପ୍ରତିନିଧିମାନେ, ସେ ରାଜ୍ୟସଭା ସଦସ୍ୟ ହୁଅନ୍ତୁ ବା ଲୋକସଭା ସଦସ୍ୟ ହୁଅନ୍ତୁ ବା ଷ୍ଟେଟ୍ ଆସେମ୍ବଲିର ସଭ୍ୟ ହୁଅନ୍ତୁ, ସେମାନେ ଯଦି କୌଣସି ଅଫିସ୍ ଅଫ୍ ପ୍ରଫିଟ୍ ଯଦି ରେ ଥିବେ, ଲିପ୍ତ ଥିବେ, ତାହେଲେ ତାଙ୍କୁ ସେ 191 ଧାରା କ ଅନୁସାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରିହେବ। କିନ୍ତୁ ସମ୍ବିଧାନରେ କୌଣସି ଭାବେ ଲେଖାଯାଇନି, ବିଶେଷ କରି ଭାରତୀୟ ସମ୍ବିଧାନରେ ଲେଖାଯାଇନି, ତାକୁ ତା ସଂଜ୍ଞାଟାକୁ ଡିଫାଇନ୍ କରାଯାଇନି। ମାନେ କାହାକୁ ଆମେ କହିବା ଯେ କ'ଣ କରିଥିଲେ ସେ ଅଫିସ ଅଫ୍ ପ୍ରଫିଟ୍। ତେଣୁ ସାଧାରଣତଃ ଲୋକମାନେ ବୁଝନ୍ତି ଯେ ଯଦି କୌଣସି ଜନପ୍ରତିନିଧିମାନେ ସେମାନେ କୋଉଠି ଚାକିରି କରି ପଇସା ସାଲାରୀ ଆଣିଥାନ୍ତୁ କିମ୍ବା ରେମୁନେରେସନ ଆଣିଥାନ୍ତୁ କିମ୍ବା କୌଣସି ସେୟାର ପାଇଥାନ୍ତୁ କିମ୍ବା କୌଣସି ପ୍ରଫିଟ୍ ଯଦି ଗେନ୍ କରିଥାନ୍ତି, ତାହେଲେ ଆମେ କହିପାରିବା ତାହେଲେ ସିଏ ଅଯୋଗ୍ୟ ହେବେ।
ସାର୍, ଏଠି ସେମାନେ 13 ମାର୍ଚ୍ଚ 2015ରୁ ସେପ୍ଟେମ୍ବର 8 2016 ପର୍ଯ୍ୟନ୍ତ ସଂସଦୀୟ ସଚିବ ପଦରେ ଥିଲେ, ତ ଏହା କେତେ ଦୂର ସମ୍ବେଦନଶୀଳ ରହିଛି?
ଶୁଣନ୍ତୁ, ସଂସଦୀୟ ସଚିବ ରୁହନ୍ତୁ କିମ୍ବା ସେ ଓକିଲାତି କରନ୍ତୁ କିମ୍ବା କୌଣସି ଟେଲିଭିଜନରେ କାମ କରନ୍ତୁ କିମ୍ବା କ'ଣ, ଯଦି ସେମାନେ ରେମୁନେସନ, ଶୁଣନ୍ତୁ, ଆପଣଙ୍କର ମୂଳ ଉଦ୍ଦେଶ୍ୟ ଥିଲା, ଯେତେବେଳେ ସମ୍ବିଧାନ ପ୍ରଣୟନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଜନପ୍ରତିନିଧିମାନେ ଜନସେବାରେ ଲାଗିବେ, ସେମାନେ କୌଣସି ପ୍ରକାର ପଇସା ମନୋବୃତ୍ତି ରହିବେନି ବା ରୋଜଗାର କରିବା ମନୋବୃତ୍ତି ରହିବେନି। ତ ସେଇଥିପାଇଁ ଏଇଟା ଆସିଲା ଯେ 191 କରେ ଏହା କୁହାଗଲା ଯେ ସେମାନେ କୌଣସି ଅଫିସ ଅଫ ପ୍ରଫିଟ୍, ମାନେ ଯାହାଥିରୁ ସେମାନେ ଲାଭ ପାଉଥିବେ କିମ୍ବା ଦରମା ପାଉଥିବେ କିମ୍ବା କୌଣସି ପ୍ରକାର ଫିସ୍ ପାଉଥିବେ, ତ ସେଗୁଡ଼ିକ ମନା କରାଯାଇଛି। ତେଣୁ ଦେଖାଯାଉଛି ଯେ ଯଦି ଆପ୍ର ସଦସ୍ୟମାନେ ବା ଆପ୍ର ବିଧାୟକମାନେ ବା ବିଧାୟିକାମାନେ ଯଦି କୌଣସି ଅଫିସ ଅଫ ପ୍ରଫିଟ୍, ଯଦି କୌଣସି ଏଇଠି ଯାହା କହୁଥିଲେ ଆପଣଙ୍କର ଯୋଉ ସଚିବ ପଦବୀରେ ଥିଲେ, ତାଙ୍କୁ ଯଦି ପଇସା ପାଉଥିବାର ଯଦି ପ୍ରମାଣ ପାଇଯିବ, ତାହେଲେ ସେ ନିଶ୍ଚିତ ଭାବେ ଅଯୋଗ୍ୟ ହେଇଯିବେ।
କିନ୍ତୁ ଅଯୋଗ୍ୟ ଘୋଷିତ କରାଯାଇଛି ବର୍ତ୍ତମାନ ସମୟରେ ତାଙ୍କୁ।
ଶୁଣନ୍ତୁ, ବର୍ତ୍ତମାନ ଅଯୋଗ୍ୟ ଘୋଷିତ କରାଯାଇଛି, ସେମାନେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ସେଟା ଅନ୍ୟ ବିତର୍କ କଥା। ଆମେ ଯଦି ଦେଖିପାରିବା, ଯଦି ସେମାନେ କିଛି ପଇସା ଟଙ୍କାଟେ ମାତ୍ର ହଉ, ତାହେଲେ ତାଙ୍କୁ କୁହାଯିବ ଯେ ସେମାନେ ଯୋଉ ଆମେ ଆର୍ଟିକଲ 191 କ ଧାରା ଅନୁସାରେ ସେ ଅଯୋଗ୍ୟ ହେବେ। ବର୍ତ୍ତମାନ ତାଙ୍କ ଉପରେ ରହିଲା ଯେ ସେମାନେ କେଦୂର ଭାବେ ପ୍ରମାଣ କରିପାରୁଛନ୍ତି, ଆପର ବିଧାୟକମାନେ ବା ଆପ୍ ଦଳର ଯୋଉ ମୁଖ୍ୟମନ୍ତ୍ରୀ, ଯୋଉ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ କଣ କହିପାରୁଛନ୍ତି ଯେ ସେମାନେ ପଇସା ନଉଥିଲେ କି ନାହିଁ। ଯଦି ପଇସା ନେବାର ପ୍ରମାଣ ଆସିବ, ତାହେଲେ ଆଉ କିଛି ପ୍ରମାଣ ଦରକାର ନାହିଁ ତାକୁ ଅଯୋଗ୍ୟ କରିବା ପାଇଁ।
ନିଶ୍ଚିତ ଭାବରେ ଏହାକୁ ସେମାନେ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି କୋର୍ଟରେ ଯେ ତାହା କେତେ ଦୂର ପ୍ରମାଣ କରିପାରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଫାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି ଯେ ଆପକୁ ଗୋଟେ ବଡ ଝଟକା ଲାଗିଛି କୁହାଯାଇ ପାରୁଛି ଏବଂ ଆପର ଛବିରେ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭାବମୂର୍ତ୍ତିରେ ଗୋଟେ ସଙ୍କଟ ସ୍ଥିତି ଆସିଛି, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି ଏଇଠି ଓଡ଼ିଶାରେ ଥାଇକି ଆପଣ?
ନାଇଁ, ଏ ଘଟଣା ଆପକୁ ସଙ୍କଟକୁ ଆଣିନି। ଆମର ଯୋଉ ବ୍ୟବସ୍ଥା, ନିର୍ବାଚନ ଆୟୋଗ, ରାଷ୍ଟ୍ରପତିଙ୍କ ଅଫିସ, ଆଉ ଯେତେ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ସ ଅଛି ତାକୁ କାଠଗଡ଼ାରେ ତିଆରି କରିଛି। ଅତୀତରେ ଆରବିଆଇ, ଏ ସରକାର ଅମଳରେ ସିବିଆଇ, ସୁପ୍ରିମକୋର୍ଟ, ତାପରେ ଆଜି ଇଲେକ୍ସନ କମିଶନ ଆଉ ରାଷ୍ଟ୍ରପତିଙ୍କ ଭବନ, ଏ ସବୁ ସାମ୍ବିଧାନିକ ସଂସ୍ଥା ଆଜି ଯୋଉ ପ୍ରକାର ପ୍ରଶ୍ନବାଚୀ ଘେରରେ ଆସିଛି, ଯୋଉ କଥା ସିଦ୍ଧାର୍ଥ ବାବୁ କହିଲେ ଯେ ଟଙ୍କାଟେ ନେଇଛନ୍ତି ନା ନାହିଁ ପ୍ରମାଣିତ ହେବା ଦରକାର, ତାମାନେ ଇଲେକ୍ସନ କମିଶନ ଯୋଉ ନିଷ୍ପତ୍ତି ନେଇଛନ୍ତି ନିଶ୍ଚୟ ପ୍ରମାଣ ନେଇଥିବେ।
ଆଜ୍ଞା
ପ୍ରମାଣ ଯଦି ପାଇଛନ୍ତି ତା ମାନେ ଆମେ ଯୋଉ ହିୟରିଂ ହେଇନି ବୋଲି ଆମର ଅଭିଯୋଗ ବଡ଼, ମାନେ ଆପଣ ଦେଖନ୍ତୁ ଦିଟା ଘଟଣା ୟା ଭିତରେ ଘଟିଛି।
ଆଜ୍ଞା
ପ୍ରଥମ କଥା, ଦିଲ୍ଲୀ ହାଇକୋର୍ଟ ଜୁନରେ ଜଜମେଣ୍ଟ ଦେଲା ଯେ ଏଇ ଯୋଉ ପାର୍ଲାମେଣ୍ଟାରୀ ପଦବୀ, ସଚିବ ପଦବୀ, ଏଇଟା ଆଇନଗତ ନୁହଁ, ଆଉ ସେ ତାକୁ ଆବୋଲିଶ କରିଦେଲା।
ଆଚ୍ଛା
ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଗୋଟେ ପଦବୀ ଆବୋଲିଶ ହେଇସାରିଲା ପରେ, ଆବ ଇନିସିଓ ଆବୋଲିଶ ହେଇଗଲା, ତାମାନେ ସେ ପଦବୀ ନାହିଁ। ତେଣୁ ସେ ପଦବୀ ଗ୍ରହଣ କରିଥିବା ଗୋଟେ ଲୋକକୁ ଇଲେକ୍ସନ କମିଶନ ଦଣ୍ଡ ଦେଇପାରିବ କି ଯେ ଅଯୋଗ୍ୟ ବୋଲି?
ଆଚ୍ଛା
ଦ୍ୱିତୀୟ କଥା ହଉଛି, ରାଷ୍ଟ୍ରପତିଙ୍କୁ ଆମେ ମାଗିଥିଲୁ, ଇଲେକ୍ସନ କମିଶନକୁ ବି ଆମେ ଅନୁରୋଧ କରିଥିଲୁ ଯେ ଆମକୁ ଟିକେ ଆମ ପକ୍ଷ ରଖିବାର ସୁଯୋଗ ଦିଆଯାଉ।
ଆଚ୍ଛା,
ବୋଧେ ଭାରତବର୍ଷ ଇତିହାସରେ ଏପରି ଗୋଟେ ହେଇନି ଯେ ନ୍ୟାଚୁରାଲ ଜଷ୍ଟିସକୁ ଆପଣ ନଜର ମାନେ ତାକୁ ଦୃଷ୍ଟିକୁ ନ ନେଇ ଆମକୁ ଦୋଷୀ କରାର ଦିଆଯାଇଛି।
ତ କଣ ଆପଣ କହିବାକୁ ଚାହାନ୍ତି ଯେ ଆପଣଙ୍କ ବିରୋଧରେ ଷଡଯନ୍ତ୍ର କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କମିଶନଙ୍କ ଲାଷ୍ଟ ଲେଟର ଆମ ପାଖକୁ ଆସିଥିଲା 23 ଜୁନରେ।
ଆଚ୍ଛା
ସେଥିରେ ସେ କହୁଛନ୍ତି, "The commission will intimate the next date of hearing to all the concerned parties in the present proceedings in due course."
ଆଚ୍ଛା
ଆମକୁ ହିୟରିଂ ପାଇଁ ଡେଟ୍ ଜଣେଇବେ କହିଛନ୍ତି, ଆଉ ହିୟରିଂ ଜୁନରୁ ହେଇନାହିଁ। ତାପରେ ମୁଖ୍ୟ ନିର୍ବାଚନ କମିଶନ ସୋମବାର, ଆଜି ତାଙ୍କର ମାନେ ସରୁଥିଲା ଟର୍ମ, ତେଣୁ ଶୁକ୍ରବାର ରାତି ଅଧିଆ ଗୋଟେ ଏପରି ନିଷ୍ପତ୍ତି ନବା ଯୋଉଥିରେ କି ଜଣେ ନିର୍ବାଚନ ଆୟୁକ୍ତ ଆଗରୁ ଏଥିରେ ହିୟରିଂରେ ନଥିଲେ, ଆଉ ଜଣେ ନିଜକୁ ରେକ୍ଲୁଜ କରିଥିଲେ, ମୁଖ୍ୟ ନିର୍ବାଚନ କମିଶନର ଏକୁଟିଆ ଗୋଟେ ବ୍ୟକ୍ତି ଫୁଲ ବେଞ୍ଚ ଡାକିକି।
ଆଜ୍ଞା, ତ କଣ ଉଦ୍ଦେଶ୍ୟ କଣ ଯେ ପ୍ରକୃତରେ ଆପଣଙ୍କୁ କାହିଁକି ଏଭଳି ଏକ ସଙ୍କଟଜନକ ସ୍ଥିତିକୁ ନେବା ପାଇଁ ଅନ୍ୟମାନେ ଷଡଯନ୍ତ୍ର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଗୋଟେ କେବଳ ନୁହଁ। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଦିଲ୍ଲୀର ଘଟଣା, 15 ଜଣ ବିଧାୟକଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଆଗରୁ ହେଇଥିଲା। ସେଥିରୁ ହାଇକୋର୍ଟ 11 ଜଣଙ୍କୁ ମୁକ୍ତି କରିସାରିଲେଣି ଆଉ ଦିଲ୍ଲୀ ପୋଲିସକୁ ତିରସ୍କାର କରିଛି ଯେ ବେବୁନିଆଦ, କୌଣସି ଆଧାର ନଥାଇ ଆପଣ ଅଭିଯୋଗ କରିଛନ୍ତି। ଆମକୁ ଯେତେବେଳେ ଆରେଷ୍ଟ କରାଯାଏ, ଆମ ଏଗେନଷ୍ଟରେ ଅଭିଯୋଗ ଆସେ, ନ୍ୟୁଜରେ ଆମେ ଆସୁ, କିନ୍ତୁ ଯେତେବେଳେ ହାଇକୋର୍ଟ ମୁକ୍ତ କରେ ଆମେ ନ୍ୟୁଜରେ ଆସୁନି।
ଆଚ୍ଛା
ତେଣୁ ଇଏ ଗୋଟେ ପୁରା ଷଡ଼ଯନ୍ତ୍ର ଯେ ଏତେ ବଡ଼ ବିପୁଳ ଗୋଟେ ଜନାଦେଶ ପାଇ, 70ରୁ 67 ସିଟ୍ ପାଇ ଗୋଟେ ସରକାର ଆସିଛି, ଆଉ ଯୋଉ ସରକାର ଯାହା ମାନିଫେଷ୍ଟୋରେ ପ୍ରମିସ କରିଥିଲା ଗୋଟିଏ ପରେ ଗୋଟିଏ ପାଳନ କରି ଚାଲିଛି।
ଆଚ୍ଛା, ଠିକ ଅଛି।
ତେଣୁ ଯୋଉ ଚିରାଚରିତ ରାଜନୀତି ଚାଲିଥିଲା ଯେ ତମେ ସଫଳତା ପାଇକି ଆସ, ରାଜନୀତି କର, ନିଜର ଆଉ ନିଜ ପାର୍ଟିର, ନିଜ ଦଳର ଲୋକଙ୍କ ସ୍ୱାର୍ଥ ସାଧନ କର, ସେଥିରୁ ହଟିକି ଯୋଉ ଅଲଗା ପ୍ରକାର ରାଜନୀତି ଆମ ଆଦମୀ ପାର୍ଟି ଆରମ୍ଭ କରିଛି, ତାର ଭୟ ହିଁ ଆଜି ବିଜେପିକୁ ଖାଉଛି।
ଓକେ, ଶ୍ରୀଯୁକ୍ତ ଦାସ, ଯାହା ସେ ଚିରାଚରିତ ଢଙ୍ଗରେ କହିଛନ୍ତି ଯେ ତାଙ୍କ ପ୍ରତି ରାଜନୈତିକ ଷଡଯନ୍ତ୍ର ରହୁଛି, କିନ୍ତୁ କଥା ହଉଛି ଯେ ପକ୍ଷ ରଖିବାକୁ ସୁଯୋଗ ଦିଆଯିବା, ଏଇ କଥା ଆଇନରେ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଭାରତୀୟ ଆଇନ ପଦ୍ଧତି ଯଦି ଦେଖିବା, ପ୍ରିନ୍ସିପଲ ଅଫ ନ୍ୟାଚୁରାଲ ଜଷ୍ଟିସ ଗୋଟେ ଅଛି ଯେ ଯାହାକୁ ଧରନ୍ତୁ ଆପଣ ଗୋଟେ ଜାଗାରେ ଚାକିରି କରିଛନ୍ତି, ଆପଣଙ୍କୁ ମ୍ୟାନେଜମେଣ୍ଟ ଚାହୁଁଛି ଯେ ଆପଣଙ୍କୁ ବାହାର କରିଦେବା ପାଇଁ, ତେଣୁ ମ୍ୟାନେଜମେଣ୍ଟର ପ୍ରଥମ ମୌଳିକ ଦାୟିତ୍ୱ ରହିବ ମାନେ ନୋଟିସ୍ ଟୁ ଶୋ କଜ୍ ବା କାରଣ ଦର୍ଶାଅ ଯେ ଆପଣଙ୍କୁ କାହିଁକି ଚାକିରି ବାହାର କରିଦିଆ ନାହିଁ। ଯଦି ଯାହା ବର୍ତ୍ତମାନ ଦେଖୁଛନ୍ତି ବନ୍ଧୁ ଯେ ଦେଖିଲେ ଯେ ଏମିତି ଗୋଟେ ବ୍ୟବସ୍ଥା ଅଛି, ତାଙ୍କୁ ଏମିତି ଅର୍ଡର ହେଇଛି, ସେମାନେ କୌଣସି ପ୍ରକାର ସେଠି ପୋଷ୍ଟ ଆବଲିଶ କରିଦିଆଯାଇଥିଲା କିମ୍ବା ସେମାନେ ଦରମା ନେଉନଥିଲେ। ତେଣୁ ଏଇ 20 ଜଣ ବିଧାୟକ ବା ବିଧାୟକଙ୍କୁ ପ୍ରଥମ ମୌଳିକ କର୍ତ୍ତବ୍ୟ ଥିଲା ଯେ ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଦେଇଥାନ୍ତେ, ତାଙ୍କୁ ଗୋଟେ କିଛି ସମୟ ଦେଇଥାନ୍ତେ, ତାପରେ ସେ ଏକ୍ସପ୍ଲାନେସନ ଦେଇଥାନ୍ତେ ଯେ ନାଇଁ ଆମେ ସେଠି ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରିଥିଲୁ ବା ସେଇ ପଦବୀ ଥିଲାବେଳେ ଆମେ କିଛି ପଇସା ସାଲାରୀ ଆକାରରେ ପାଉଥିଲୁ ବା ରେମୁନେସନ ଆକାରରେ ପାଉଥିଲୁ ବା ମାସିକ ଭାବରେ ଭତ୍ତା ପାଉଥିଲୁ। ଭତ୍ତା ମଧ୍ୟ ପାଇଲେ ମଧ୍ୟ ଚଳିବନି।
ଆଚ୍ଛା,
ଅଫିସ ଧରନ୍ତୁ ସେମାନେ କୌଣସି କୁଆଡ଼େ ଗଲେ ଗୋଟେ କୋଉଠିକି ବାହାରକୁ ଏବଂ ତାଙ୍କୁ ଯୋଉ ଟ୍ରାନ୍ସପୋର୍ଟେସନ ଏଗୁଡ଼ା ସେମାନେ ପାଇବା ପାଇଁ ଯୋଗ୍ୟ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି। କେବଳ ପ୍ରସଙ୍ଗଟି ରହିଲା ଦରମା। ଯଦି ଦରମା ସେ ପାଉଥିବେ ତାହେଲେ ମୁଁ ଯାହା କହୁଥିଲି, ଏବଂ ସେ ସୁପ୍ରିମକୋର୍ଟ ହୁଅନ୍ତୁ କିମ୍ବା ଭାରତର ରାଷ୍ଟ୍ରପତି ହୁଅନ୍ତୁ ବା ଇଲେକ୍ସନ କମିଶନ, ଯଦି ସେତିକି ପ୍ରମାଣ ପାଇପାରିବେ ତାହେଲେ ତାଙ୍କୁ ଅଯୋଗ୍ୟ କରିବେ। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ କଥା ହେଉଛି ଯେ ତାଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଦେବା କଥା, ସେଥିରେ ତାଙ୍କୁ ରିଜନେବଲ ଟାଇମ୍।
କିନ୍ତୁ ରାଷ୍ଟ୍ରପତି ତାକୁ ଅନୁମୋଦନ ମଧ୍ୟ କରିଛନ୍ତି ଇଲେକ୍ସନ କମିଶନଙ୍କ ସୁପାରିଶକୁ।
ଶୁଣନ୍ତୁ, ମହାମହିମ ରାଷ୍ଟ୍ରପତି କ'ଣ କହିଲେ ସେ ତ ଆମେ କହିପାରିବା ଠିକ ହବନି, କିନ୍ତୁ ଯାହା ଆପଣ କହୁଛନ୍ତି, ଯେତେବେଳେ କୌଣସି ଲୋକକୁ ମୁଁ ଯାହା ଗୋଟେ ଉଦାହରଣ ଦଉଥିଲି, ଆମେ ଯାହା ପରେ କିଛି ଗୋଟେ ପଦକ୍ଷେପ ନେବାକୁ ଚାହୁଁଛୁ ତାକୁ ତାର ପକ୍ଷ ରଖିବା ପାଇଁ ଗୋଟେ ତାକୁ ସମୟ ଦେବା ଦରକାର ଏବଂ ତାକୁ ଗୋଟେ ନୋଟିସ୍ ମଧ୍ୟ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, କଥା ହଉଛି ଯେ ଆପଣଙ୍କ ସରକାର ସେଭଳି କୌଣସି ସଙ୍କଟ ଭିତରକୁ ଯିବନି।
ଇଏ
ଯଦି 20 ସଦସ୍ୟ ଆପଣଙ୍କର ଯାଉଛି ବର୍ତ୍ତମାନ ସମୟରେ, ପରବର୍ତ୍ତୀ ସମୟରେ ଉପନିର୍ବାଚନ ହଉଛି, କିନ୍ତୁ ଆପଣ ସତ୍ତାରୁ ଯିବେନି। କିନ୍ତୁ କାହିଁକି ଏଭଳି ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯୋଉଟା ସିଦ୍ଧାର୍ଥ ବାବୁ କହିଲେ ଯେ ଯଦି କୌଣସି ପ୍ରକାର ରେମୁନେରେସନ ନେଉଥିବେ ତାହେଲେ ଅଯୋଗ୍ୟ ହବା କଥା। ଆପଣ ଦେଖନ୍ତୁ, ଇଏ ହେଲା ଆପଏଣ୍ଟମେଣ୍ଟ ଅର୍ଡର, ଆପଣ ଦେଖିଥିବେ, ଯୋଉଥିରେ କ୍ଲିୟର କଟ୍ ଦିଲ୍ଲୀ ସରକାର ଯୋଉ ଆପଏଣ୍ଟମେଣ୍ଟ ଦେଇଛନ୍ତି ସେଥିରେ ଲେଖୁଛନ୍ତି, "The parliamentary secretaries will not be eligible for any remuneration, any perks of any kind."
ଆଚ୍ଛା ଆଚ୍ଛା
ଏତେ କ୍ଲିୟର କଟ୍ ଥିବା ସତ୍ତ୍ୱେ ଯଦି ମୁଖ୍ୟ ନିର୍ବାଚନ ଆୟୁକ୍ତ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ସେଥିରୁ ଗୋଟେ କଥା ତ ସ୍ପଷ୍ଟ ଯେ 10 ବର୍ଷ ସେ ମୋଦିଙ୍କର ସେକ୍ରେଟାରୀ ଥିଲେ ଗୁଜୁରାଟରେ, ଆଉ ଆଜି ଋଣ ପରିଶୋଧ କରିବା ପାଇଁ ସେ ଏ ପ୍ରକାର ନିଷ୍ପତ୍ତି ନେଲେ।
ଆଚ୍ଛା,
ବୋଧେ ଭାରତ ଇତିହାସରେ କେବେ ନିର୍ବାଚନ ଆୟୋଗ ଉପରେ ଏ ପ୍ରକାର ସଙ୍ଗୀନ ସିଧା ଅଭିଯୋଗ ଆମ ଆଦମୀ ପାର୍ଟି ଯୋଉ ପ୍ରକାର ଆଣିଛି ଆସିନଥିଲା।
ତ ଲାଭ କଣ ଯଦି ବିରୋଧୀଙ୍କର ଏଭଳି କାର୍ଯ୍ୟକଳାପରେ ଲାଭ କଣ? ଆପଣଙ୍କ ସରକାରକୁ ତ ସେମାନେ ଟାଳି ପାରିବେନି।
ଲାଭ ବହୁତ ଅଛି। ଲାଭ ବର୍ତ୍ତମାନ ଯୋଉ ଅସ୍ଥିରତା ସୃଷ୍ଟି କରିବାର ଚାନ୍ସ ଚାଲିଛି, ଯୋଉ ମିଡିଆ ମାଧ୍ୟମରେ ପ୍ରଚାର ଯେ ଆପରେ କଳା ଦାଗ ଲାଗିଗଲା, କେଜରିୱାଲ ଅପଦସ୍ଥ ହେଇଗଲେ।
ଆଚ୍ଛା,
ଆଉ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଯଦି ରାଷ୍ଟ୍ରପତି ନିୟମ କଲେ, ମୁଁ ତ ନ୍ୟାୟପାଳିକା ଉପରେ ଆମ ଆଦମୀ ପାର୍ଟିର ଭରସା ରହିଛି, ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟକୁ ଯିବୁ, ନ୍ୟାୟ ପାଇବୁ। କିନ୍ତୁ ସବୁଠୁ ବଡ ହେଲା ଲୋକଙ୍କ ଅଦାଲତ। ଯୋଉ ଲୋକମାନେ 67 ସିଟ୍ ଆମକୁ ଦେଇଛନ୍ତି, 20 ଜଣଙ୍କୁ ଅଯୋଗ୍ୟ ଘୋଷଣା କଲେ ପରେ ବି 2/3 ମେଜରିଟିର ସହିତ ଆମେ ସରକାରରେ ଅଛୁ, ସେଇ ଲୋକମାନଙ୍କ ଉପରେ ଆମର ଭରସା ରହିଛି। ଏଇ ଯୋଉ ଷଡଯନ୍ତ୍ରର କାରଣ ମୁଖ୍ୟ ମୁଖ୍ୟ ଭାବେ ଅସ୍ଥିର କରିବା ଏ ସରକାରକୁ।
ନାଇଁ, ଆପଣ ଭାବୁଛନ୍ତି କି ଯେ 20 ସିଟ୍ ଯୋଉ ଯାଇଛି ବର୍ତ୍ତମାନ ସମୟରେ ପୁଣି ଉପନିର୍ବାଚନ ହବ, ପୁଣି ଥରେ ସେଇ ଜାଗାରେ ସେଇ 20ରେ ଫେରିବେ, 20 ମ୍ୟାଣ୍ଡେଟରେ?
ନିଶ୍ଚିତ ଫେରିବୁ, କିନ୍ତୁ ବଡ ପ୍ରଶ୍ନ ହଉଛି ପୁଣି ନିର୍ବାଚନ ହେଲେ ପୁଣି ଆପଣଙ୍କର ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହବ, ଆମେ କୌଣସି କାମ କରିପାରିବୁନୁ। ଏ ନିର୍ବାଚନ ସରିଲା ବେଳକୁ ସାଧାରଣ ନିର୍ବାଚନ ଆସିବ, ପୁଣି ମଡେଲ କୋଡ ଅଫ କଣ୍ଡକ୍ଟ, ତାମାନେ ଆଉ 2 ବର୍ଷ ରହିଲା ଆମ ହାତରେ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ସେଠି ଆପଣଙ୍କୁ ଶକ୍ତ ଟକ୍କର ଦଉଛି।
ଟକ୍କର ଆପଣ ଯାହା ଦେଖୁଛନ୍ତି, ସେ ଯୋଉ ସ୍ଥାନୀୟ local body election is different. ଆପଣ ଦେଖନ୍ତୁ, ବାୱାନରେ ନିର୍ବାଚନ ହେଲା, ଆମେ 50,000ରୁ ଅଧିକ ଭୋଟରେ ଜିତିଲୁ ପୁଣି। ଆଉ ବର୍ତ୍ତମାନ ଯୋଉପରି ଭାବରେ ଏଲଜି ଆମ କାମକୁ ଅଟକେଇବାର ଚେଷ୍ଟା କରୁଥିଲେ, ଆଟଲିଷ୍ଟ ବର୍ତ୍ତମାନ ଯୋଉ ଦିଟା ମାନେ ହୋମ ଡେଲିଭରି ସ୍କିମ୍ ଆଉ ଯୋଉ କାମ ଗୁଡାକ ଆମର ହେଲାଣି,
କିନ୍ତୁ ଲୋକାଲ ବଡି ଇଲେକ୍ସନରେ ଆପଣଙ୍କୁ ମାତ ଖାଇବାକୁ ପଡିଲା।
ଲୋକାଲ ବଡି ଇଲେକ୍ସନର ଇକ୍ୱେସନ ଡିଫରେଣ୍ଟ, ଯୋଉଠିକି ମୁହଁ ଉପରେ ସ୍ଥାନୀୟ ଭାବରେ ନିର୍ବାଚନରେ ଲୋକ ଭୋଟ ଦିଅନ୍ତି। ଆମର ସମସ୍ତେ ନୂଆ କ୍ୟାଣ୍ଡିଡେଟ୍ ଥିଲେ, 20-30 ବର୍ଷ।
କିନ୍ତୁ ଆପଣ ଶାସନରେ ଅଛନ୍ତି, ସତ୍ତାରେ ଅଛନ୍ତି, କିନ୍ତୁ ଆପଣ ଲୋକାଲ ବଡିରେ ମାତ ଖାଉଛନ୍ତି।
ଆପଣଙ୍କୁ ମାନିବାକୁ ପଡିବ, ଆଜି ଓଡ଼ିଶାରେ ବି ନବୀନ ପଟ୍ଟନାୟକ ସତ୍ତାରେ ଅଛନ୍ତି, କିନ୍ତୁ ଲୋକାଲ ବଡି ଇଲେକ୍ସନରେ ବିଜେପି କିଛି ସଫଳତା ପାଇଥିଲା।
ଆଚ୍ଛା,
ତେଣୁ ସ୍ଥାନୀୟ ଯୋଉ ନିର୍ବାଚନ ଆଉ ଆସେମ୍ବଲି ନିର୍ବାଚନ,
କିନ୍ତୁ ପୂର୍ବରୁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଆପଣ ସରକାରରେ ଅଛନ୍ତି ବୋଲି ଲୋକାଲ ବଡି ଇଲେକ୍ସନ କିଛି ଫରକ ପକେଇବନି ବା ଲୋକାଲ ବଡି ଇଲେକ୍ସନ ସେଥିପାଇଁ ଆପଣ ଜିତୁଛନ୍ତି, ଆଗରୁ କହୁଥିଲା।
ନାଇଁ, ଭାରତୀୟ ଜନତା ପାର୍ଟି କଣ କହୁଛି ସେଥିରେ ମୋର କିଛି ଓପିନିଅନ ଦେବାର ନାହିଁ। ଆମ ଆଦମୀ ପାର୍ଟି କିନ୍ତୁ ତାର ପରଫର୍ମାନ୍ସ, ଲୋକଙ୍କର ଯୋଉ ଆସ୍ଥା, ତାକୁ ରଖି ମୁଁ ଆଜି ମାନେ ନିର୍ଦ୍ୱନ୍ଦ୍ୱରେ କହିପାରେ 20ରୁ 20 ସିଟ୍ ଆମେ ଜିତିବୁ। ବୋଧେ ଇଏ ବାରମ୍ବାର ପରୀକ୍ଷା ଆମ ଆଦମୀ ପାର୍ଟିକୁ ଦିଲ୍ଲୀରୁ ବାହାରକୁ ନ ଯିବାର ସୁଯୋଗ ନ ଦେବା ପାଇଁ ଏଇଟା ଗୋଟେ ଷଡଯନ୍ତ୍ର ବୋଲି ଆମେ ଭାବୁଛୁ।
ଓକେ, ତାଙ୍କ ଭାବମୂର୍ତ୍ତିରେ କୌଣସି ପ୍ରକାରର ଦାଗ ଲାଗିବନି, ଏ କଥା ମଧ୍ୟ ସେ ଦୃଢତାର ସହିତ କହୁଛନ୍ତି। ସାର୍, ଗୋଟେ କଥା ଯେ ରାଜସ୍ଥାନର କଂଗ୍ରେସ ବିଧାୟକ କାନ୍ତା କାଥୁରିଆ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା ସେ ଅଫିସ ଅଫ ପ୍ରଫିଟରେ ହାଇକୋର୍ଟ ଅବୈଧ ଘୋଷଣା କଲେ, କିନ୍ତୁ ସରକାର ଆଇନରେ ପରିବର୍ତ୍ତନ କରିଥିଲେ ସେତେବେଳେ ସେ ପୋଷ୍ଟକୁ ନେଇକି। ଏବଂ 2006ରେ ଶିଲା ଦୀକ୍ଷିତ ମଧ୍ୟ 19 ଜଣଙ୍କୁ ରଖିଥିଲେ, ଏଇ ପର୍ବରେ ଆଇନ ବିଧେୟକ ହେଇଗଲା ଏବଂ ତାର ପରିବର୍ତ୍ତନ ହେଇଗଲା। ତ ବର୍ତ୍ତମାନ ସମୟରେ ଯୋଉ ପୂର୍ବ ଅଭିଯୋଗ ରହିଥିଲା ତାକୁ ଧରାଯାଉନି, କିନ୍ତୁ ଇଲେକ୍ସନ କମିଶନ ବର୍ତ୍ତମାନ ସମୟରେ ଏଭଳି ଏକ ଅଭିଯୋଗ, ତାଙ୍କ କାର୍ଯ୍ୟକଳାପକୁ ନେଇକି ଗୋଟେ ପ୍ରଶ୍ନ ଚିହ୍ନ ଲାଗିବା ସ୍ୱାଭାବିକ।
ଶୁଣନ୍ତୁ, ଆମ ଦେଶରେ ସେ ରାଜ୍ୟ ସରକାର ହୁଅନ୍ତୁ, ରାଜ୍ୟ ସରକାର ରାଜ୍ୟ ପାଇଁ ଆଇନ ତିଆରି କରନ୍ତି ଏବଂ କେନ୍ଦ୍ର ସରକାର କେନ୍ଦ୍ର ପାଇଁ ଆଇନ କରନ୍ତି। ତେଣୁ ଯେଉଁମାନେ ଆଇନ ପ୍ରଣେତାମାନେ ଯଦି ଙ୍କ ନାଁରେ ଯେତେବେଳେ ଦୋଷାରୋପ ଆସୁଛି କିମ୍ବା ସେମାନେ ତାଙ୍କ ସୁବିଧା ନେଇକି ଆଇନଟାକୁ ଆମେଣ୍ଡମେଣ୍ଟ କରିଦେଉଛନ୍ତି କିମ୍ବା କୌଣସି ନୋଟିଫିକେସନ ଆଣୁଛନ୍ତି କିମ୍ବା କୌଣସି ରେଗୁଲେସନ ଆଣୁଛନ୍ତି।
ପରିବର୍ତ୍ତନ କରିଦଉଛନ୍ତି।
କଥା ହେଲା ଯେ ସେମିତି ଲୋକମାନଙ୍କର ମଧ୍ୟ ଭୋଟରମାନଙ୍କର ଆମେ ବିଶେଷ କରି କହିବା, ତାଙ୍କ ସେମାନେ ବି ଭୁଲି ଯାଆନ୍ତି। ଯଦି ଗୋଟେ ସରକାର 4 ବର୍ଷ 11 ମାସ ତାଙ୍କୁ ଶୋଷଣ କଲା, କିନ୍ତୁ ଯଦି ଆଉ ଗୋଟେ ସେଇ 30 ଦିନ ଲାଷ୍ଟ ଇଲେକ୍ସନ ଦିନ ଯଦି ଲୋକମାନଙ୍କ ପାଇଁ କିଛି ପ୍ରକଳ୍ପ କଲା ବା ଲୋକଙ୍କ ପାଇଁ କିଛି ଥଇଥାନ କଲା, ଲୋକମାନେ ତେଣୁ ଆମ ଦେଶରେ ଡେମୋକ୍ରେସିର ଏହା ହିଁ ଆପଣ ପ୍ରଭାବ ଦେଖୁଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏ ଆଇନ କେତେବେଳେ କ'ଣ ପରିବର୍ତ୍ତନ ହେବ କହିହେବନି, କିନ୍ତୁ ଗୋଟିଏ କଥା ଯେ ଫେର ଆମ ସମ୍ବିଧାନ ମଧ୍ୟ ବ୍ୟବସ୍ଥା ଅଛି ଯେ ଯେଉଁ ଅଘୋଷିତ ଯେଉଁମାନେ ହେବେ ଶୁଣନ୍ତୁ, ଆପଣଙ୍କର ଖାଲି କାହିଁକି ସମ୍ବିଧାନ କଥା କହିବା, ରିପ୍ରେଜେଣ୍ଟେସନ ପିପୁଲ ଆକ୍ଟ 1955, ସେଠି ମଧ୍ୟ ଡିସ୍କ୍ୱାଲିଫିକେସନର ବ୍ୟବସ୍ଥା ଅଛି ଚାପ୍ଟର 3ରେ, ସେଠି ସେକ୍ସନ 8, 9, 10ରେ ବ୍ୟବସ୍ଥା ଅଛି। କିନ୍ତୁ ସବୁ ଗୁଡ଼ିକ ଜାଣନ୍ତୁ, ଏଇମାନେ ଯେଉଁମାନେ ବିଧାୟକ ହୁଅନ୍ତୁ ବା ଲୋକସଭା ସଦସ୍ୟ ହୁଅନ୍ତୁ ବା ରାଜ୍ୟସଭା ସଦସ୍ୟ, ସେ ଆଇନଟାକୁ ଏତେ ଭାବରେ ଗୋଟେ ଫଲ୍ଟି କରିଛନ୍ତି ଯେ ଦେଖନ୍ତୁ, ଆପଣ ଗୋଟେ ଅଫିସ ପ୍ରଫିଟ୍ ରହିଲା, ତା ସଂଜ୍ଞା ପର୍ଯ୍ୟନ୍ତ ନିର୍ଭର ହେଲାନି।
ଆଜ୍ଞା, ଏକ୍ଜାକ୍ଟଲି।
ଆପଣ ଦେଖିବେ ସମ୍ବିଧାନ ଆମର ବାରମ୍ବାର ବାରମ୍ବାର ଆମେଣ୍ଡମେଣ୍ଟ ହେଉଛି, କିନ୍ତୁ ଏଇଟା କ'ଣ କରିହନ୍ତାନି ଯେ ଯେଉଁମାନେ ବିଶେଷ କରି ଏଆଇ ଯଦି କରିବେ ତାହେଲେ ସେମାନେ ଅଫିସ ଅଫ ପ୍ରଫିଟ୍। ବର୍ତ୍ତମାନ ଅଫିସ ଅଫ ପ୍ରଫିଟ୍କୁ ଯାହା ଡିଫାଇନ୍ କରିଛି ସୁପ୍ରିମକୋର୍ଟ ବା କିଛି ହାଇକୋର୍ଟ କରିଛନ୍ତି, କିନ୍ତୁ ମୂଳ ଆଇନ ଯୋଉଟା, ଯୋଉ ମୂଳ ଆମ ଯୋଉ ଭାରତୀୟ ସମ୍ବିଧାନକୁ ଏପର୍ଯ୍ୟନ୍ତ ମଧ୍ୟ ଆମେଣ୍ଡମେଣ୍ଟ କରିହେଲାନି।
କିନ୍ତୁ ସାର୍, ଯାହା ବି ଅଛି ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, କାହିଁକି ନା ନହେଲେ ଷ୍ଟାଚ୍ୟୁଟୋରୀ ବଡି ଉପରେ ପୁଣି ଥରେ କୋଶ୍ଚିନ୍ ଉଠୁଛି ବା
ନା, ମୁଁ ତ ସେଇଟା କେବେ ମନା କରୁନି, ନିୟମ ସମସ୍ତଙ୍କ ପାଇଁ ପହଞ୍ଚି। ଆପଣ ଯୋଉ କହିଥିଲେ, ଯୋଉ ପ୍ରଶ୍ନଟି ମୋତେ ପଚାରିଥିଲେ ଯେ ଯେହେତୁ ଯୋଉମାନେ ନିୟମ କିମ୍ବା ଆଇନ କରୁଛନ୍ତି ସେମାନେ ଏଇ ବିଧାୟକମାନେ କରନ୍ତି ବା ରାଜ୍ୟସଭା ସଦସ୍ୟମାନେ ହଉ, ଲୋକସଭା ସଦସ୍ୟ। ତେଣୁ ଆପଣ ଯୋଉ ଅତୀତ ଦିନରେ ଶିଲା ଦୀକ୍ଷିତଙ୍କ କଥା କହିଲେ ଏବଂ ରାଜସ୍ଥାନ କଥା ମଧ୍ୟ କହିଲେ, ତେଣୁ ବେଳେବେଳେ ଏମିତି ହେଇଥାଏ ଯେ ଯେହେତୁ ସେମାନେ ଆଇନ କରିବାରେ ଏବଂ ଆଇନକୁ ପରିବର୍ତ୍ତନ କରିବାରେ କ୍ଷମତା ତାଙ୍କର ହିଁ ରହୁଛି। ତେଣୁ ଗୋଟିଏ କଥା ହେଲା ଯେ ଆଉ ଆପଣ ଦେଖନ୍ତୁ, ଏଠି ଯୋଉ ବିଧାୟକମାନଙ୍କ କଥା ଆମେ ଆଜି ଚର୍ଚ୍ଚା କରୁଛେ, ଧରନ୍ତୁ କୌଣସି ପ୍ରମାଣ ମିଳିଲା, ତେଣୁ ତାଙ୍କର ଆଉ ଟର୍ମ 2 ବର୍ଷ ରହିଲା, ସେ ସେତିକ ତାଙ୍କୁ ଅଘୋଷିତ କରାଯିବ, କରିପାରିବେ, ତାଠୁ ଅଧିକା କରିପାରିବେନି, କାହିଁକିନା ସେପରି ବ୍ୟବସ୍ଥା ନା ରିପ୍ରେଜେଣ୍ଟେସନ ପିପୁଲ୍ସ ଆକ୍ଟର ଅଛି ନା ଆମର ଭାରତୀୟ ସମ୍ବିଧାନରେ ଅଛି।
ଏକ୍ଜାକ୍ଟଲି
ତେଣୁ ଏସବୁ ବର୍ତ୍ତମାନ ଦେଖାଯାଉଛି ଯେ ବିଧାୟକମାନେ ଏପରି ପ୍ରକାର ବହୁତ ସମୟରେ ଅଫିସ ପ୍ରଫିଟ୍ କରୁଛନ୍ତି। ସେ ଶୁଣନ୍ତୁ, ଆପଣ ବିଧାୟକଟେ କଲେ ତାକୁ ଧରା ମାନେ ତା ପାଇଁ ଗୋଟେ ଆଇନର ବ୍ୟବସ୍ଥା ଅଛି ବା ଭାରତ ସମ୍ବିଧାନର ବ୍ୟବସ୍ଥା ଅଛି, କିନ୍ତୁ ବିଧାୟକ ଯଦି ତା ସ୍ତ୍ରୀ ତାଙ୍କ ପତ୍ନୀଙ୍କ ନାଁରେ କଲେ ବା ତାଙ୍କ ପରିବାର ଲୋକଙ୍କ ନାଁରେ କଲେ ତାହେଲେ ହବନି।
ଏକ୍ଜାକ୍ଟଲି।
ତେଣୁ ଏ ଗୋଟେ ଖାଲି ଆମେ କହିପାରିବା ଗୋଟେ ଧର୍ମକୁ ଆଖିଠାର ଏ ବିଧାୟକ ମାନେ ଅଫିସ ପ୍ରଫିଟ୍ ଯେଉଁମାନେ ବିଧାୟକ ଅଛନ୍ତି, ସଚ୍ଚୋଟ ବିଧାୟକ କଥା ଅଲଗା। ଆପଣ ଜାଣିଥିବେ ସଚ୍ଚୋଟ ବିଧାୟକ କେତେ ଅଛନ୍ତି ଆଉ ସଚ୍ଚୋଟ ବିଧାୟକଙ୍କ ସଂଖ୍ୟା କେତେ।
ନିଶ୍ଚିତ ଭାବରେ ସେମାନଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଛି। ତ ମହାପାତ୍ର, କଥା ହଉଛି ଯେ ଆପଣ ମଧ୍ୟ ଏ ସମ୍ପର୍କରେ ଅପିଲ କରିଥିଲେ ଯେ ପରିବର୍ତ୍ତନ ପାଇଁ, କିନ୍ତୁ ଆପଣଙ୍କୁ ମଞ୍ଜୁରୀ ମିଳିଲାନି। ସେତେବେଳେ ଶିଲା ଦୀକ୍ଷିତ ଥିଲେ, ତାଙ୍କର ତତ୍କାଳୀନ ରାଷ୍ଟ୍ରପତି ଏହାକୁ ମଞ୍ଜୁରୀ ଦେଇଥିଲେ। ତ ଏଇ କାର୍ଯ୍ୟକ୍ରମକୁ ନେଇକି କିଭଳି କହୁଛନ୍ତି, ଯେତେବେଳେ ସେଣ୍ଟରରେ ଆଉ ଜଣେ ସରକାର ଥାନ୍ତି ବା ତାଙ୍କର ରାଷ୍ଟ୍ରପତି ଆସନ୍ତି କିମ୍ବା ଆଉ ଜଣେ ରାଜ୍ୟରେ ଶାସନରେ ଥାଏ?
ସାରା ଦେଶରେ 9500ରୁ ଅଧିକ ବିଧାୟକ ଏଇ ଅଫିସ ଅଫ ପ୍ରଫିଟ୍ ବା ପାର୍ଲାମେଣ୍ଟାରୀ ସେକ୍ରେଟାରୀ ପଦରେ ଆଗରୁ ରହିଛନ୍ତି।
ଆଚ୍ଛା
ଯୋଉଟା ଆପଣ ଦେଖିବେ ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ରାଜସ୍ଥାନ, ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼, ହରିୟାଣା, ପଞ୍ଜାବ ସବୁଠି ହେଇଛି। ସେ ରାଜ୍ୟ ସରକାର ଯେଉଁମିତି ସିଦ୍ଧାର୍ଥ ବାବୁ କହିଲେ, ନିଜର ଗୋଟେ ନିୟମ ଆଣିଲେ ଯେ ଏଇ ପୋଷ୍ଟ ଗୁଡ଼ା ଅଫିସ ଅଫ ପ୍ରଫିଟ୍ ହବନି, ସେମିତି ଶିଲା ଦୀକ୍ଷିତ ଆଣିଥିଲେ। ଆମ୍ ଆଦମୀ ପାର୍ଟି ଯେହେତୁ ଏଇ ଜଜମେଣ୍ଟ ବିଷୟରେ ଆୱେର ଥିଲା, ତାର ଯୋଉ ଅଫିସିଆଲ ଅର୍ଡର ଯୋଉଥିରେ ଆମେ ଲେଖିଲୁ ଯେ ଏମାନେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ହେବ, ସେଇଥିରେ ହିଁ କରିଦେଇଥିଲୁ ଯେ କୌଣସି ପ୍ରକାର ରେମୁନେରେସନ ନେବେନି। ତେଣୁ office of profit doesn't arise. Still ଆହୁରି ଡବଲ ଆସିଓର୍ଡ ହେବା ପାଇଁ ଆମେ ଗୋଟେ ବିଲ୍ ଆଣିଲୁ ଯେ ଏଇ ପଦବୀ ଗୁଡ଼ା ଅଫିସ ଅଫ ପ୍ରଫିଟ୍ ନୁହଁ, ଯୋଉଟା କି ବାସ୍ତବିକତା। ତାକୁ ଏଲଜି ଆପ୍ରୁଭ କଲେନି, ରାଷ୍ଟ୍ରପତି ଆପ୍ରୁଭ କଲେନି, ତେଣୁ ଆଇନ ହେଇପାରିଲାନି। ସେ ଗ୍ରାଉଣ୍ଡ ଗୋଟେ ଆଡିସନାଲ ଗ୍ରାଉଣ୍ଡ, ଆମେ ସେ ଗ୍ରାଉଣ୍ଡ ବି ମାଗୁନୁ। ଆମେ କହୁଛୁ ଆମ ବିଧାୟକ ଟଙ୍କାଟେ ବି ଯଦି ରେମୁନେରେସନ ନେଇଛି ତାହେଲେ ତାଙ୍କୁ ଆପଣ ଅଯୋଗ୍ୟ ଘୋଷଣା କରନ୍ତୁ। ଦିଟା ଜଜମେଣ୍ଟ ସୁପ୍ରିମକୋର୍ଟର ୟା ଉପରେ ଅଛି, ଗୋଟେ ଜୟା ବଚ୍ଚନର ଜଜମେଣ୍ଟ 2006, ଆଉ ଗୋଟେ ୟୁସି ରମନ ଭର୍ସେସ ପିଟିଏ 2014।
ଆଚ୍ଛା
ଦିଟା ଯାକ ଜଜମେଣ୍ଟରେ ସୁପ୍ରିମକୋର୍ଟ ଭେରି କାଟାଗୋରିକାଲି କହିଛି ଯଦି କୌଣସି ଆର୍ଥିକ ଫାଇଦା ଥିବ ତାହେଲେ ହିଁ କେବଳ ଅଫିସ ଅଫ ପ୍ରଫିଟ୍ କୁହାଯିବ।
ଆଚ୍ଛା,
କେବଳ ପୋଷ୍ଟ ବା ଡେଜିଗ୍ନେସନ, କୌଣସି ପଦବୀ ବା ଇନଫ୍ଲୁଏନ୍ସ, ତାକୁ ନେଇ ଅଫିସ ଅଫ ପ୍ରଫିଟ୍ କୁହାଯାଇ ପାରିବନି। ସେ ଦିଗରୁ ଆମେମାନେ 100% ଆସିଓର୍ଡ ଯେ legally in the eye of law ଆମର ବିଧାୟକ ମାନେ କୌଣସି ପ୍ରକାର ଅଫିସ ଅଫ ପ୍ରଫିଟରେ ନାହାନ୍ତି।
ତ ଆପଣ କଣ ଆଶା ରଖିବେ ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଶେଷରେ ସତ୍ୟର ବିଜୟ ହେବ,
ନିଶ୍ଚିତ ଭାବରେ ଆମେ ଏ ଦେଶର ହାଇକୋର୍ଟ, ସୁପ୍ରିମକୋର୍ଟ, ନ୍ୟାୟପାଳିକା ଉପରେ ଭରସା ରଖିଛୁ। ଯେତେବେଳେ ଅତୀତରେ ବି ସମ୍ବିଧାନରେ ସଙ୍କଟ ଦେଖାଦେଇଛି, ରାଜ୍ୟ କେନ୍ଦ୍ରର ସମ୍ପର୍କ ହଉ କି କେନ୍ଦ୍ର ସରକାର ଅନ୍ୟାୟ ଭାବରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିଛନ୍ତି ଆଉ ରାଷ୍ଟ୍ରପତି ମୋହର ମାରିଛନ୍ତି, ସେ ଟାଇମରେ ସୁପ୍ରିମକୋର୍ଟ ହିଁ ରେସ୍କ୍ୟୁକୁ ଆସିଛି।
କିନ୍ତୁ ଆପଣଙ୍କୁ ଲାଗୁନି କି?
ଆଉ ଗୋଟେ ଛୋଟିଆ ଜିନିଷ, ଏଇଟାକୁ ଆଡଜୁଡିକେଟ୍ କରିବା ପାଇଁ ଗୋଟେ ଛୋଟିଆ ଜିନିଷ, ଏଠି କିଛି ବଡ଼ କଥା କିଛି ନୁହେଁ।
ଆଜ୍ଞା ଆଜ୍ଞା,
ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରିଥିଲେ ବୋଲି ସେ ତ କହୁଛନ୍ତି ଏମାନେ ଥିଲେ ଏଇ ଯୋଉ ପଦବୀରେ ଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ ବି ଯାହା ସାଲାରୀ ପାଉଛି ସବୁ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଉଛି।
ଏକ୍ଜାକ୍ଟଲି।
ତେଣୁ ସେ ଇସି ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସିଏ ଜଣନ୍ତୁ, ମୁଁ ଚୋରି କରିଛି, ମୁଁ ନିଶ୍ଚୟ ପକ୍ଷ ରଖି ମୁଁ ଚୋରି କରିନି ବୋଲି, କିନ୍ତୁ କର୍ତ୍ତବ୍ୟ ରହିବ କାହାର?
ମୁଁ ଚୋରି କରିଛି ନାହିଁ, ଯାହାକୁ ସେୟାକୁ ସେ ଯିଏ ଇନଭେଷ୍ଟିଗେସନ କରୁଥିବା, ଯିଏ ମୋତେ ତଦନ୍ତ କରୁଥିବ, ସିଏ ଦେଖିବ। ତ ଯଦି ଏ 20 20 ଜଣ ବିଧାୟକ ପଇସା ନଉଥିଲେ ବୋଲି ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଉଛି, ତେଣୁ ତାହେଲେ ତାଙ୍କ ଆକାଉଣ୍ଟ ଦେଖାଯାଉ।
ଏକ୍ଜାକ୍ଟଲି, ଅଯୋଗ୍ୟ ଘୋଷିତ କରାଯାଉଛି।
ଶୁଣନ୍ତୁ, ଧରନ୍ତୁ ଆପଣଙ୍କର ଗୋଟେ ଆପଣ ଯଦି ଆକାଉଣ୍ଟ ଟଙ୍କାଟା ଯାଇଥିବ କି ନହେଲେ ଗୋଟେ ପର୍ଟିକୁଲାର ସେମାନେ ଆପଣଙ୍କର ଯଦି ମନେକର ଆକାଉଣ୍ଟକୁ ଯାଇନଥିବ, ତାହେଲେ ତ ସେମାନେ ଗୋଟେ କୌଣସି ପ୍ରକାର ଟଙ୍କାଟାକୁ ଗୋଟେ ପାଇଁ ଗୋଟେ ରିସିପ୍ଟ ହଉ କିମ୍ବା ଗୋଟେ ଏକ୍ନୋଲେଜମେଣ୍ଟ ହଉ, ଯାହା ତ ନେଉଥିବେ ନା।
ଆମେ ତ କହୁଛୁ ଆଜ୍ଞା ଦେଖନ୍ତୁ
ତେଣୁ ଏଇଥିପାଇଁ ମୁଁ କହୁଛି ଯେ ଏଇ ଗୋଟେ ପ୍ରସଙ୍ଗଟାକୁ ଏଟାକୁ ଏତେ ତୁମ୍ବିତୋଫାନ କରିବାର କିଛି ନଥିଲା।
ସିଦ୍ଧାର୍ଥ ବାବୁ,
ଏଇଟା କେବଳ ଯଦି ଆପଣ
ତ ଆପଣ କହିବେ କି ଗୋଟେ ତରବରିଆ ଭାବରେ କରାଯାଇଛି କିଛି ଅଲଗା ଉଦ୍ଦେଶ୍ୟ ରଖି?
ନାଇଁ, ଶୁଣନ୍ତୁ, ମୁଁ ତ ପ୍ରଥମରୁ କହୁଛି ଯେ ଶୁଣନ୍ତୁ, ମୁଁ କାହାକୁ ନିରପେକ୍ଷ ଭାବରେ କହୁଛି, ଯାହା କୁହାଯାଉଛି ଯଦି ତାଙ୍କୁ କାରଣ ଦର୍ଶାଇବା ପାଇଁ 15 ଦିନିଆ ଗୋଟେ ନୋଟିସ୍ ଦିଆଯାଇଥାନ୍ତା, ତାହେଲେ କ'ଣ ଭୁଷୁଡ଼ି ପଡୁଥିଲା?
ଏକ୍ଜାକ୍ଟଲି,
ତେଣୁ ଯଦି ଆପଣଙ୍କର ଏଇ 15 ଦିନ ଭିତରେ ସେମାନେ ପକ୍ଷ ରଖିଥାନ୍ତେ ଯେ ମୁଁ ଯଦି ଟଙ୍କା ନେବାର ଅଭିଯୋଗ ହେଉଛି, ତାହେଲେ ଆପଣ କଣ ମୋତେ ପ୍ରମାଣ କରନ୍ତୁ ଯେ ମୋର ସାଲେରୀଟା କୋଉଠିକି ଯାଇଛି। ନ୍ୟାଚୁରାଲି ଯିଏ ଚାକିରି କରିଥିବ ତା ଆକାଉଣ୍ଟକୁ ଯିବ।
କିନ୍ତୁ ସେମାନେ ତାଙ୍କ ପେପରରେ କ୍ଲିୟର ଲେଖୁଛନ୍ତି ଯେ ଏ ପଦବୀ ପାଇଁ କୌଣସି ପଇସା ନାହିଁ, ରେମୁନେରେସନ କଥା ଆସୁଛି।
ନାଇଁ, ଶୁଣନ୍ତୁ, ମୁଁ ପରା କହିଲି ପ୍ରଥମରୁ, ଶୁଣନ୍ତୁ, ଯୋଉଟା ଆପ୍ କହୁଛନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ, ଶୁଣନ୍ତୁ, ଆମେ ତାକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବା ନା ଏଇଟାକୁ ସେମାନେ ମ୍ୟାନିପୁଲେଟ୍ କରିଛନ୍ତି। ଏଇଟା ଯେହେତୁ ଏଇପରି ଶଙ୍କା ଆସିଲା ପରେ ଏମିତି ଗୋଟେ ପ୍ରଧାନମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ ଯେ କେଜରିୱାଲ ମହାଶୟ ଏହା ଲେଖିଦେଲେ ଯେ ଏମାନେ ପଇସାଟାକୁ ନଉନାହାନ୍ତି ଲେଖାଯାଇଛି।
ଏଇଟା ଆପଏଣ୍ଟମେଣ୍ଟ ଅର୍ଡର।
ନାଇଁ, ମୁଁ କହିପାରୁଛି, ଶୁଣନ୍ତୁ, ସବୁ ଜିନିଷଟା ଗୋଟେ ସନ୍ଦେହ, ମାନେ ଗୋଟେ ତଦନ୍ତ ଘେରକୁ ଆସୁ, ଏଇ ଚିଠିରେ ମଧ୍ୟ ସେମାନେ ଆସନ୍ତୁ। ତ ସବୁ କଲା ପରେ ଯଦି ଅଯୋଗ୍ୟ କଲେ ସେଇଟାକୁ ଆପଣ ଦେଖନ୍ତୁ, ଆପଣ ସବୁ ସେଟା ଅକାଟ୍ୟ ହେଇକି ରହିବ।
ତ ଆପଣ କହିବେ ଯୋଉ 2-3 ଦିନ ଭିତରେ ଯୋଉ କାର୍ଯ୍ୟକ୍ରମ ଘଟିଲା ପ୍ରତି ଗୋଟେ ଅସାମ୍ବିଧାନିକ?
ଅସମ୍ମାନ ମୁଁ ମାନେ ସେଟା ତ ପଛ କଥା, କିନ୍ତୁ ଯୋଉ ଆମେ କହୁଛୁ ଯୋଉ ନ୍ୟାଚୁରାଲ ପ୍ରିନ୍ସିପଲ ଜଷ୍ଟିସ, ସେଇଟାକୁ ଏଠି ଆଡପ୍ଟ କରାଯାଏନି। କାହିଁକିନା ଜଷ୍ଟିସ ହେଲା ଆପଣ ଯାଉଛୁ ଯଦି ମାନେ ସାମାନ୍ୟତମ ଇନକ୍ୱାରି ନ କରି, ସାମାନ୍ୟତମ ତଥ୍ୟ ନଥାଇକି ଏମିତି ଗୋଟେ ଅଯୋଗ୍ୟ କରିଦେବାଟା ନିଶ୍ଚୟ ଭାବେ ଆମେ କହିବା ସାମ୍ବିଧାନିକ ତ ନ ହେଇପାରେ, କିନ୍ତୁ ଯୋଉ ଆମେ କହୁଛେ ଯୋଉଟା ଆଇନ ବ୍ୟବସ୍ଥାରେ ଏଇଟା ଜମା ଗ୍ରହଣଯୋଗ୍ୟ ନୁହଁ।
ରାଜନୈତିକ ଦୃଶ୍ୟପଟରେ ଆପଣ ଦେଖୁଛନ୍ତି କି ଗୋଟେ ବିରାଟ କିଛି ଗୋଟେ ଅଲଗା ଚିତ୍ର ଆସୁଛି, ରାଜନୈତିକ ଆକ୍ରୋଶ ଯେତେବେଳେ ତା ଭିତରେ ପଶୁଛି ବା ସମ୍ମିଶ୍ରଣ ଘଟୁଛି, ଗୋଟେ କିଛି ଅଲଗା ଚିତ୍ର ଦେଖାଯାଉଛି ଦେଶରେ
ଶୁଣନ୍ତୁ, ମତେ ରାଜନୀତି କଥା କୁହନ୍ତୁନି, କାହିଁକିନା ମୁଁ ଶୁଣନ୍ତୁ, ମୁଁ ରାଜନୀତି ବ୍ୟକ୍ତି ନୁହେଁ, ମୁଁ ଆଇନଜୀବୀ ହିସାବରେ ମୁଁ ଶୁଣନ୍ତୁ, ମୁଁ ସେଇ କଥା କହୁଛି ପ୍ରାୟ ଆପଣଙ୍କୁ।
ନା? ଆଇନଜୀବୀ ହିସାବରେ କଣ ଲକ୍ଷ୍ୟ କରୁଛନ୍ତି ଦେଶର ଦୃଶ୍ୟପଟକୁ?
ଶୁଣନ୍ତୁ, ଏଇ ମେଥଡଟାକୁ ଗୋଟେ ତର୍ଜମା କରିବା ପାଇଁ କି ଏଇ ମେଥଡଟାକୁ ଗୋଟେ ଆଡଜୁଡିକେଟ୍ କରିବା ପାଇଁ ବିଶେଷ କିଛି ଦରକାର ନାହିଁ। ଆପଣ ଖାଲି ଯଦି ତାଙ୍କୁ କାରଣ ଦର୍ଶାଅ ନୋଟିସଟା କରି ଏବଂ ତାଙ୍କ ପାଖରେ ଯଦି ଆପାତତଃ ପ୍ରମାଣ, ସେମାନେ ତ କାରଣ ଦର୍ଶାଅ ନୋଟିସ ସେ କହିଥାନ୍ତେ, ତାଙ୍କ ପକ୍ଷ ରଖିଥାନ୍ତେ ଯେ ଆମେ ସେଠି ଅଫିସର ପ୍ରଫିଟ୍ କରୁନୁ, କୌଣସି ସାଲାରୀ ପାଉନୁ, କୌଣସି ରେମୁନେସନ ପାଉନୁ କିମ୍ବା ସାଲାରୀ ରେମୁନେସନ କରିବାର କୌଣସି ତଥ୍ୟ ଆମ ପାଖରେ ନାହିଁ। ତଥାପି ଯଦି ତାକୁ ଅବିଶ୍ୱାସ କରାଗଲା, ତାହେଲେ ସେମାନେ ନିଜ ଆଡୁ ତାଙ୍କର ଗୋଟେ ଇନକ୍ୱାରି କରିଥାନ୍ତେ ବା କାହାକୁ ଗୋଟେ ଦେଇଥାନ୍ତେ ଯେ ତମେ ଏଟାକୁ ରିପୋର୍ଟ କରି ଦେଖାଯାଅ ସତରେ ସେମାନେ ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରିଛନ୍ତି, ଏବଂ ଯଦି ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରିଛନ୍ତି ତାହେଲେ ସେ ତାଙ୍କର ଦରମା କେତେ ଥିଲା, ସେ ଦରମା କେତେ।
ସେ ତ ମହାପାତ୍ର, କାହିଁକି ଆପଣଙ୍କୁ ବିଶ୍ୱାସକୁ ନିଆଗଲାନି, ଯାହା ରହୁଛି ଆପଣଙ୍କ ମତ ରଖିବାକୁ ସୁଯୋଗ ଦିଆଗଲାନି?
ଆପଣ ଗୋଟେ କଥା ଜାଣନ୍ତୁ, ଆଜି ଦେଖୁଥିଲି ବିଜେପିର ପ୍ରବକ୍ତାଙ୍କୁ ପଚରାଗଲା ଯେ ଅଫିସ ଅଫ ପ୍ରଫିଟ୍ ଆପଣ ଆଲେଜ କରୁଛନ୍ତି, ଏମାନେ କେମିତି ଅଫିସ ଅଫ ନା ସେମାନେ କୌଣସି ଟଙ୍କା ନଥାଇ ପାରନ୍ତି, କିନ୍ତୁ ତାଙ୍କ ପାଇଁ ତ ଚୌକି ଟେବୁଲ କିଣା ହେଇଥିବ ଅଫିସରେ, that is ଆଲେଜଡ। ତ କେତେ ଦୂର ଜଣେ ମାନେ ଗୋଟେ ପାର୍ଟି ଭାରତୀୟ ରାଜନୀତିରେ ବର୍ତ୍ତମାନ ସମୟରେ ଆପଣଙ୍କ ବିରୁଦ୍ଧରେ ଯାଇପାରେ, ଗୋଟେ ଦଳ ଦିଲ୍ଲୀରେ ଯିଏ ଏପରି ବିଶାଳ ବହୁମତ ପାଇଛି, ଆଉ ବର୍ତ୍ତମାନର ଶାସକ ଦଳର ହଜମ ହଉନି ଏ କଥା ଯେ ଦିଲ୍ଲୀ ଭାରତର ରାଜଧାନୀରେ ଏମାନେ ଗୋଟେ ରାଜନୈତିକ ବା ପଲିଟିକାଲ ଏକ୍ସପେରିମେଣ୍ଟ କରୁଛନ୍ତି। ଆମେ ସିଧାସଳଖ ଆକ୍ୟୁଜ କରୁଛୁ ନିର୍ବାଚନ ଆୟୋଗକୁ ଯେ ଆପଣ ଆମକୁ ଶୁଣିବା ପାଇଁ ହିୟରିଂ ପାଇଁ ଟାଇମ୍ ଦେଲେ ନାହିଁ, ଆପଣଙ୍କ ଚିଠିରେ ଆପଣ ଲେଖୁଛନ୍ତି ଯେ ଆମେ ତମକୁ ଜଣେଇବୁ ଡେଟ୍ ଦେଲେ ନାହିଁ। ଆପଣ ସୋମବାର ଆପଣଙ୍କର ସରିଥାନ୍ତା ଟେନ୍ୟୁର, ଆପଣ ଶୁକ୍ରବାର ଯେତେବେଳେ ଶନିବାର ଗୋଟିଏ ଦିନ ମାତ୍ର ଅଛି, ଶନି ରବି, ସେ ଟାଇମରେ ଯେମିତି ଆପଣ ଜାଣିଥିବେ କ୍ରିମିନାଲ କେସ୍ରେ ପୋଲିସ ବେଲ୍ ଦବନି ବୋଲି ଶନିବାର ଦିନ ନେଇକି କୋର୍ଟକୁ ଯିବ, ଆଟଲିଷ୍ଟ ଗୋଟେ ଦିନ ଇଏ ଜେଲରେ ରହୁ, ସୋମବାର ବେଲ୍ ହବ। ଏ ପ୍ରକାର ଗୋଟେ ବ୍ୟବସ୍ଥା ଯୋଉଠି ରାଷ୍ଟ୍ରପତି ଗୁଜୁରାଟରେ ଥିଲେ ଆଉ ଆସିକି ୟାକୁ ଅନୁମୋଦନ କରିଛନ୍ତି। କଣ ଏମିତି ଏଥିରେ ବାଧ୍ୟବାଧକତା ଥିଲା, ଏତେ ଜଲ୍ଦି କରିବା ଆବଶ୍ୟକ ଥିଲା, ତୁରନ୍ତ କରିବା ଆବଶ୍ୟକ ଥିଲା? ଏଥିରୁ ଏକ୍ସଚେକରରୁ କେତେ ପଇସା ଏମିତି ପଳଉଥିଲା ବୋଲି ଅନୁମାନ। ତ ଏଇ ଯୋଉ ସିକ୍ୱେନ୍ସ ଅଫ ଇଭେଣ୍ଟସ, ଶୁକ୍ରବାର ନିର୍ବାଚନ କମିଶନଙ୍କର ଫାଇଲରେ ଦସ୍ତଖତ, ଶନିବାର ରାଷ୍ଟ୍ରପତିଙ୍କୁ ପଠାଯିବା, ଶନିବାର କୋର୍ଟରେ ନିର୍ବାଚନ ଆୟୋଗର ଓକିଲ କହିବା ମୁଁ ଜାଣିନି ଯେ ହଉଛି ଏପରି ରେକମେଣ୍ଡେସନ ପଠାଇଛି ନା ନାହିଁ, ରବିବାର ରାଷ୍ଟ୍ରପତି ଅନୁମୋଦନ କରିବା, ଏବଂ ସଭ୍ୟପଦ ରଦ୍ଦ କରିବା ପାଇଁ ସୁପାରିଶ କରିବା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏଇ କଥା ସ୍ୱୀକାର କରିବେ କି ଯେ ଆଗାମୀ ସମୟ ଆପ୍ ପାଇଁ ବହୁତ କ୍ରୁସିଆଲ ରହିବ? ଏଇଥିପାଇଁ ରହିବ ଯେ ଆପ୍ର ଜନ୍ମ ଆଉ ବର୍ତ୍ତମାନ ସମୟର ପରିସ୍ଥିତି, ୟା ଭିତରେ ଗୋଟେ ତଫାତ ପରିଲକ୍ଷିତ ହୋଇଛି ବା ଚିତ୍ର ଲୋକମାନଙ୍କ ନଜରକୁ ଆସିଛି ବା ଅଣାଯାଇଛି ବୋଲି କହିବେ କି?
ଆମ୍ ଆଦମୀ ପାର୍ଟି ତା ଜନ୍ମରୁ ହିଁ ଗୋଟେ ଡିଫିକଲ୍ଟ ପରିସ୍ଥିତିରେ ଅଛି। କାହିଁକି ନା ଏଣ୍ଟାୟାର ପଲିଟିକାଲ ସିଷ୍ଟମକୁ ଆମେ ଚ୍ୟାଲେଞ୍ଜ କରୁଛୁ। ଆମେ ନା କଂଗ୍ରେସ, ନା ବିଜେପି, ନା ବିଜେଡିର ମାନେ ବିରୋଧୀ।
କିନ୍ତୁ ଆପଣ ବିବାଦ ଭିତରେ ଛନ୍ଦି ହେଇଯାଇଛନ୍ତି ଚ୍ୟାଲେଞ୍ଜ କରିକି ମଧ୍ୟ।
ନାଇଁ, ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ତାଙ୍କ ଭାତ ଥାଳିରେ ଧୂଳି ପକେଇବୁ, ସେମାନେ ତ ଚୁପ୍ ବସିବେନି। ସେମାନେ ଆମକୁ ଘେରିବାକୁ ଚେଷ୍ଟା କରିବେ, ଆମକୁ ଅପଦସ୍ଥ କରିବାକୁ ଚେଷ୍ଟା କରିବେ, ଆମକୁ ଦାଗଦାର କରିବାକୁ ଚେଷ୍ଟା କରିବେ। ତାଙ୍କର ସବୁଠୁ ବଡ଼ ପ୍ରଚେଷ୍ଟା ଯେ ଏମାନେ ବି ଆମ ଭିତରୁ ଜଣେ, ଏଇଟା ପ୍ରମାଣିତ।
ନାଇଁ, ଆପଣଙ୍କ ଭଳି ବିଜୁ ଜନତା ଦଳ ମଧ୍ୟ ଗୋଟେ ଆଞ୍ଚଳିକ ଦଳ, ସେ କିନ୍ତୁ ନାକାମ ରହିଛି ବର୍ତ୍ତମାନ ସମୟରେ।
ବିଜୁ ଜନତା ଦଳର ଯୋଉ ରାଜନୀତି, ବିଜେପିର ରାଜନୀତି, କଂଗ୍ରେସର ରାଜନୀତି ଗୋଟିଏ ରାଜନୀତି।
ଆଚ୍ଛା,
ଆମେ ବାରମ୍ବାର ଏକଥା କହୁଛୁ, ଏମାନଙ୍କ ରାଜନୀତି ଗୋଟିଏ ରାଜନୀତି, ସେ ହେଲା ଭ୍ରଷ୍ଟାଚାରର ରାଜନୀତି, ଦୁର୍ନୀତିର ରାଜନୀତି, ଠିକାଦାରୀର ରାଜନୀତି।
କିନ୍ତୁ ସେମାନେ କହୁଛନ୍ତି we have maintained equidistance from both of them.
ତାଙ୍କ ଇକ୍ୱିଡିଷ୍ଟାନ୍ସରୁ ଆମକୁ କିଛି ଫରକ ନାହିଁ। ଓଡ଼ିଶା ପଛୁଆ ରାଜ୍ୟ ଥିଲା, ବିଜୁ ଜନତା ଦଳର 18 ବର୍ଷର ଶାସନ ପରେ ଆଜି ଗୋଟେ ଆଗୁଆ ରାଜ୍ୟ ହେଇଛି କି? ଆଜି ମୁଖ୍ୟମନ୍ତ୍ରୀ ପ୍ରାଇଜ ଆଣିଲେ ଯେ ଉତ୍ତମ ମୁଖ୍ୟମନ୍ତ୍ରୀ।
ଆଚ୍ଛା,
ଆପଣ ଓଡ଼ିଶାକୁ କହିବେ କି ଗୋଟେ ଆଗୁଆ ରାଜ୍ୟ? ଓଡ଼ିଶାରେ ରୋଜଗାର ଆସିଛି କି?
ତ ଆପଣ କହିବେ ଯେ ଆପଣଙ୍କ ପାଇଁ ଆଗାମୀ ସମୟ କ୍ରୁସିଆଲ କିଛି ନୁହେଁ, ଯାହା ଥିଲା ସେଇଭଳି ଭାବରେ ରହିବ।
ଆମେ ମୂଳରୁ ଗୋଟେ ଚ୍ୟାଲେଞ୍ଜକୁ ନେଇଛୁ, ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଆନ୍ଦୋଳନ କରିଛୁ। ରାଜନୀତିକୁ ବି ଯଦି ଆସିଛୁ, ଆଜି ରାଜନୀତି ବି ଆମ ପାଇଁ ଗୋଟେ ଆନ୍ଦୋଳନ। ଏ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିଛୁ। ଆଗାମୀ ଦିନରେ ଆମେ ଭାରତବର୍ଷରେ ବି ପ୍ରମାଣିତ କରିବୁ ଯେ ସାଧାରଣ ଜନତାର ମତ ଆଉ ସାଧାରଣ ଜନତାର ଅର୍ଥ, ସାଧାରଣ ଜନତାର ସମୟକୁ ନେଇ ଯୋଉ ରାଜନୀତି ହୁଏ, ସେ ରାଜନୀତି ବିକଳ୍ପ ରାଜନୀତି ହେଇପାରିବ।
ଓକେ, ଶ୍ରୀଯୁକ୍ତ ଦାସ, ଆପ ତାଙ୍କର କାର୍ଯ୍ୟକ୍ରମରେ କ୍ଲାରିଟି କଥା କହୁଛନ୍ତି ଏବଂ ଦେଖାଉଛନ୍ତି ମଧ୍ୟ, ତ କଣ ଦେଖୁଛନ୍ତି ଆପ ପାଇଁ ଯୋଉ ଅଫିସ ଅଫ ପ୍ରଫିଟ କଥାକୁ ନେଇ ଏବଂ ଇଲେକ୍ସନ କମିଶନ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ସେମାନେ ଅଯୋଗ୍ୟ ଘୋଷିତ ହେବାକୁ ନେଇ ଏ ପରବର୍ତ୍ତୀ ତାଙ୍କର ଚିତ୍ର କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆଇନ ଦୃଷ୍ଟିକୋଣରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ସେମାନେ ଯାହା ଗୋଟା କଥାଟା କ'ଣ ହେଉଛି କି ଯେ ଅଫିସ ଅଫ ପ୍ରଫିଟ୍ ଯେଉଁ କଥା ସେ କହୁଥିଲେ ଯେ ଜଣେ ବିଜେପିର ବରିଷ୍ଠ ନେତା କହିଲେ ଯେ ତାଙ୍କ ପାଇଁ ଚୌକି ବେଞ୍ଚ କିଣା ହେଇଯାଇଥିଲା, ସେ ମଧ୍ୟ ଗୋଟେ ଆସିବ ତଦନ୍ତ ବେଳେ। କାହିଁକିନା ଯେହେତୁ ପ୍ରଥମେ କଥାବାର୍ତ୍ତା ଯାଉଥିଲେ ଯେଉଁ ସମ୍ବିଧାନରେ ଅଫିସ ଅଫ ପ୍ରଫିଟଟାକୁ ଏପର୍ଯ୍ୟନ୍ତ ମଧ୍ୟ ଏକ୍ସପ୍ଲେନ୍ କରାଯାଇନି। ଯାହା ବେଳେବେଳେ ଏଇ ମ୍ୟାଟର ଯେତେବେଳେ ଆସେ ବିଧାୟକମାନେ
ନାଇଁ, ଚୌକି ବେଞ୍ଚ ବିଧାୟକ ମାନେ ନେଇକି ଘରକୁ ଯାଇଛନ୍ତି କି?
ଶୁଣନ୍ତୁ, ମୁଁ କହୁଛି ଏଇ କଥାଟା କହିବାର ସୁଯୋଗ ସେ ଏଇଥିପାଇଁ ପାଇଲେ, ଯଦି ସେଠି ଡିଫାଇନ୍ କରାଯାଇଥାନ୍ତା।
ଚୌକି ବେଞ୍ଚ କିଣା ହେଲେ ଅଫିସରେ ରହିଲା,
ତେଣୁ ବର୍ତ୍ତମାନ ଆସୁଛି ସମ୍ବିଧାନରେ ଏଇଟା ଡିଫାଇନ୍ କରାଯାଉ ଯେ ଅଫିସ ଅଫ ପ୍ରଫିଟ୍ କଲେ କ'ଣ ବୁଝାଏ।
Okay sir, last question ଆପଣଙ୍କ ପାଇଁ ରହିବ ଯେ ଏଇ ଯୋଉ ଘଟଣାରେ ସେମାନଙ୍କର ଅର୍ଥ ଯେତିକି ନେଇଥାନ୍ତୁ ନା କାହିଁକି, ସେମାନଙ୍କ କହିବା କଥା ଯେ ଆମେ ସେଭଳି କିଛି ଅର୍ଥ ନେଇନୁ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଉପନିର୍ବାଚନ ହବ ଏହା ଅଧିକ ବ୍ୟୟବହୁଳ ହବନି କି?
ଟଙ୍କାଟେ ନେଇନୁ।
ଯଦି ମୁଁ ସମସ୍ତଙ୍କ ଲୋକଙ୍କର କଥାକୁ ନେଇ ଗୋଟେ ମୌଳିକ ପ୍ରଶ୍ନ ଆପଣଙ୍କୁ ପଚାରିବି,
ନାଇଁ ଶୁଣନ୍ତୁ, କାହିଁ ବ୍ୟୟବହୁଳ ହେବ ଯଦି ମନେକର ନାଇଁ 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 କାହିଁକି ଭାବିବେ?
ମାନେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ ବୋଲି ଭାବୁନାହାନ୍ତି କି ଆପଣ?
ଧରନ୍ତୁ ଗୋଟେ କଥା ହେଲା ଯେ ପ୍ରଥମତଃ ଅଯୋଗ୍ୟ ହେବେ, ତାପରେ ତାଙ୍କୁ ତାଙ୍କ ନାଁରେ ଗୋଟେ ମନି ସୁଟ୍ କରାଯାଇକି ଯଦି ସେ ପଇସା ଦେବା ପାଇଁ ଗୋଟେ ନୋଟିସ୍ ଦେବ, ସେ ତ ଫେରେଇ ଦେବେ।
କିନ୍ତୁ ନିର୍ବାଚନଟା ଆହୁରି ବ୍ୟୟବହୁଳ ହେଇଯିବ ଉପନିର୍ବାଚନ ଯଦି ହଉଛି।
ନାଇଁ ନାଇଁ ଶୁଣନ୍ତୁ, ସେଟା ତ ଗୋଟେ ଶୁଣନ୍ତୁ, ଆପଣଙ୍କ କଥା ଅଛି ଯେ ଆପଣ ସେଇଥିପାଇଁ କୁହାଯାଉଛି ଯେ ଆମର ବହୁତ ଜାଗାରେ ଦେଖାଯାଇଛି।
Democracy is a costly affair.
ଶୁଣନ୍ତୁ, ଗୋଟିଏ ଚୋରି କେସ୍ ପାଇଁ ଯଦି ଦେଖିବା, ସରକାରର ଯଦି ମାମଲାଟି 10 ବର୍ଷ ଚାଲିଲା ଏବଂ ଯଦି ଆପଣଙ୍କ ତା ପାଇଁ ସରକାରୀ ଓକିଲ ମଧ୍ୟ ପଇସା ନେଉଛନ୍ତି, ଜଷ୍ଟିସ୍ ମାନେ ଯେଉଁ ଦରମା ପାଇକି ଅଛନ୍ତି ସେମାନେ ମଧ୍ୟ ତାଙ୍କର ସମୟ ବହୁଳ ହେଉଛି, କିନ୍ତୁ ଦେଖାଯାଉଛି ଯେ ଲାଷ୍ଟରେ ସେ ଖଲାସ ହେଉଛି ନିର୍ଦ୍ଦୋଷରେ।
ଓକେ, ଏକ୍ଜାକ୍ଟଲି।
ତେଣୁ ବ୍ୟୟବହୁଳ କଥାଟା ତ ଆମର କେବେ ବି ଏଇଟା କାଉଣ୍ଟକୁ ଆସିବନି।
ଆଚ୍ଛା,
କଥାଟା ହେଉଛି ଯେ ଯେହେତୁ ଆମର ଭାରତବର୍ଷର ଯେଉଁ ଗଣତନ୍ତ୍ର ପଦ୍ଧତି ଅଛି, ସେଠି କୁହାଯାଉଛି ଯେ ହଜାରେ ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟେ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି। ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦାସ, କଥା ହଉଛି ଯେ ଆପର ପରବର୍ତ୍ତୀ କାର୍ଯ୍ୟକ୍ରମ କିଭଳି ଭାବରେ ରହୁଛି ଏବଂ ଏଇ ଯୋଉ 20 ଜଣଙ୍କର ଭାଗ୍ୟ ଯାହା ସେମାନେ କୋର୍ଟରେ ଅପିଲ କରୁଛନ୍ତି ଏବଂ ସେମାନଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରିତ ହେବ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀର ରାଜନୈତିକ ପାଣିପାଗ ଏବଂ ଦିଲ୍ଲୀର ରାଜନୈତିକ ଆକାଶରେ କଣ ପରିବର୍ତ୍ତନ ଆସୁଛି ଏବଂ ଆପ୍ ସହିତ ଏବଂ ଆପକୁ ନେଇ ଏବଂ ଆପକୁ ଛାଡ଼ି ସମୟ ପରେ ନଜର ରହିବ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।